ଆଜି ଶ୍ରାବଣ ଶେଷ ସୋମବାର, ଶିବାଳୟରେ କାଉଡିଆଙ୍କର ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଶ୍ରାବଣ ସୋମବାର, ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ରାଜ୍ୟର ପ୍ରମୁଖ ଶିବାଳୟମାନଙ୍କରେ କାଉଡିଆ ଭକ୍ତଙ୍କର ସମାଗମ ହୋଇଛି। ଦୂର ଦୂରାନ୍ତରୁ ଆସୁଛନ୍ତି ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଧାଡ଼ି ଲଗାଇଛନ୍ତି ମାନସିକଧାରୀ କାଉଡିଆ ଭକ୍ତ। ବିଭିନ୍ନ ଜଳାଶୟରୁ ପାଣି ଉଠାଇ ଲମ୍ବା ବାଟ ଚାଲି ଚାଲି ଏମାନେ ପହଞ୍ଚୁଛନ୍ତି। ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ ଏବଂ ପୁରୀର ଶ୍ରୀଲୋକନାଥ ପୀଠରେ ରାତିରୁ ହିଁ ଧାଡ଼ି ଲଗାଇଛନ୍ତି ଭକ୍ତ। ମନ୍ଦିରରେ ନୀତିକାନ୍ତି ପରେ ଜଳଲାଗି ଚାଲିଛି। ପୁରୀର ପ୍ରସିଦ୍ଧ ପ୍ରଭୁ ଶ୍ରୀଲୋକନାଥଙ୍କ ପୀଠରେ ଜଳଲାଗି ପାଇଁ ହଜାର ହଜାର କାଉଡିଆ ଭକ୍ତଙ୍କ ଭିଡ଼। ରାଜ୍ୟର କୋଣ ଅନୁକୋଣରୁ କାଉଡିଆ ଭକ୍ତମାନେ ଜଳଲାଗି କରିବା ସହିତ ନିଜର ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁ ଲୋକନାଥଙ୍କ ପୀଠକୁ ଆସିଛନ୍ତି। ଜଳଲାଗି କରୁଥିବା ଭକ୍ତଙ୍କ ପାଇଁ 30 ଟଙ୍କା ଟିକେଟ ବ୍ୟବସ୍ଥା କରାଯାଇଛି। ସେପଟେ ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କ ଠାରେ ମଧ୍ୟ ଜଳାଭିଷେକ କରୁଛନ୍ତି ଲକ୍ଷାଧିକ କାଉଡିଆ। ସେପରି ପ୍ରସିଦ୍ଧ ଶୈବପୀଠ ଶରଣକୂଳର ଲଡୁ ବାବାଙ୍କ ପୀଠରେ ମଧ୍ୟ ଜଳଲାଗି କରୁଛନ୍ତି ଶହ ଶହ କାଉଡିଆ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଜଳାଭିଷେକ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରମୁଖ ଶିବାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ପରିବେଶ କିଭଳି ରହିଛି, ଭୁବନେଶ୍ୱରରୁ ସଂଗ୍ରାମ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି, ନୟାଗଡ଼ରୁ ବୈଦ୍ୟଭୂଷଣ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସଂଗ୍ରାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ପରିବେଶ କିଭଳି ଦେଖୁଛନ୍ତି ଏବଂ କାଉଡିଆ ଭକ୍ତଙ୍କର ଭିଡ଼, ଏ ସମସ୍ତ ବ୍ୟବସ୍ଥା ମଧ୍ୟ କିଭଳି କରାଯାଇଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏ ଲିଙ୍ଗରାଜ ପୀଠରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ଭକ୍ତ ଏବଂ ଯେଉଁମାନେ କାଉଡ଼ିଆ ରହିଛନ୍ତି ଉଭୟ ଆଜି ବେଶ ଶାନ୍ତି ଶୃଙ୍ଖଳାର ସହ ପାଣି ଢାଳୁଛନ୍ତି ଏବଂ ସାଧାରଣ ଦର୍ଶନ ମଧ୍ୟ କରୁଛନ୍ତି। ଆଜି ଯଦି ଆମେ କହିବା ଭୋର 3:35ରେ ମଙ୍ଗଳ ଆଳତୀ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 4ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯଦି କହିବା ଭକ୍ତଙ୍କ ସଂଖ୍ୟା କମ୍ ଥିବାରୁ ଆଜି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ହେବ। ଗର୍ଭଗୃହ ଭିତରକୁ ଯାଇ ମନ୍ଦିରରେ ଦର୍ଶନ କରିପାରିବେ ଭକ୍ତ ଏବଂ କାଉଡ଼ିଆ ଏବଂ ପରବର୍ତ୍ତୀ ସମୟରେ 10ଟାରେ ମନ୍ଦିର ପରିଷ୍କାର କରାଯାଇ ମହାସ୍ନାନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସକାଳ ଧୂପ ଏବଂ ତା ସହିତ ବେଶ ଏବଂ ଯାହା ଅନ୍ୟାନ୍ୟ ନୀତିକାନ୍ତି ଅଛି ତାହା ମଧ୍ୟ ସମାପନ କରାଯିବ। ଇଏ ମନ୍ଦିରର ପରିସରରେ ମୁଁ ଦୃଶ୍ୟ ଦେଖେଇବି କିଭଳି ଭାବରେ ଆଜି ମଧ୍ୟ ସମାନ ଦୃଶ୍ୟ ରହିଛି। କାଉଡ଼ିଆ ମଧ୍ୟ ଆଜି ମଧ୍ୟ ବେଶ ଭକ୍ତିର ସହ ଆସିଛନ୍ତି ମନ୍ଦିରକୁ ବାବାଙ୍କ ଆଶୀର୍ବାଦ ନେବା ପାଇଁ, ବାବାଙ୍କ ଯେଉଁ ରହିଥାଏ ମାନସିକ ତାକୁ ପୂର୍ଣ୍ଣ କରିବା ପାଇଁ। ଏବଂ ଯେହେତୁ ଆଜି ଟିକିଏ କମ୍ ଅଛନ୍ତି ଭକ୍ତଙ୍କ ସଂଖ୍ୟା, କାଉଡ଼ିଆଙ୍କ ସଂଖ୍ୟା, କିନ୍ତୁ ତଥାପି ମନରେ ସେଇ ଭକ୍ତି ଅଛି, ସେଇ ପରିବେଶ ଅଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି?
ମୁଁ ଭାଇ ଏଇଠି ରହୁଛି ଆମର ଓଲ୍ଡ ଟାଉନ୍।
ପାଣି ଢାଳିବାକୁ ଆସିଛନ୍ତି ଶେଷ ସୋମବାର, ଆଜି କେମିତି ପରିବେଶ ଅଛି?
ହଁ, ଠିକ୍ ଅଛି। ଆରଥର ଅପେକ୍ଷା ଟିକେ କମ୍ ଲୋକ ଅଛନ୍ତି ଏଥର।
ଭିଡ଼ କମ୍ ଅଛି ଆଜି ଟିକେ?
ହଁ।
ବର୍ଷାରେ ଭିଜିଥିଲେ, ରାତିରେ ଝିପିଝିପି ବର୍ଷା ହଉଥିଲା।
ନା, ମୁଁ ଆଜି ସକାଳେ ଉଠେଇକି ଆଣିଲି, ତ ଏଇଟା ଢାଳିବା ପାଇଁ ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମସ୍ତ କାଉଡ଼ିଆ ମଧ୍ୟ ଆଜି ମଧ୍ୟ ଆସିଛନ୍ତି ଏବଂ ପାଣି ଢାଳିବା ପାଇଁ ଇଏ ଲମ୍ବା ଲାଇନ୍ ଲାଗିଛି, ଯେଉଁଠି ଭକ୍ତ ଅଛନ୍ତି ତା ସହିତ କାଉଡ଼ିଆ ମାନେ ମଧ୍ୟ ଅଛନ୍ତି ଏବଂ ଦର୍ଶନ କରିବା ସହିତ ଉଭୟ ଜଳାଭିଷେକ ମଧ୍ୟ କରୁଛନ୍ତି। ଯେହେତୁ ଯେଉଁମାନେ ପାଖରୁ ଆସୁଛନ୍ତି ସେମାନେ ସକାଳୁ ସକାଳୁ ପାଣି ଉଠେଇଥିଲେ ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ରବିବାର ସନ୍ଧ୍ୟାରୁ ଆସିଥିଲେ ଏବଂ ରବିବାର ସନ୍ଧ୍ୟାରୁ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ଗତକାଲିର ସେ ଝିପିଝିପି ବର୍ଷା ହଉ ବା ଆଜି ଭୋରୁ ମଧ୍ୟ ବର୍ଷାରେ ମଧ୍ୟ ଭିଜିଥିଲେ। ଇଏ ଚିତ୍ର ସ୍ପଷ୍ଟ କରୁଛି ଯେ କିଭଳି ଶାନ୍ତି ଶୃଙ୍ଖଳାରେ ଆଜି ଦର୍ଶନ ଚାଲିଛି, ତା ସହିତ ଯେଉଁ ରହିଛି ଜଳାଭିଷେକ ରହିଛି ତାହା ମଧ୍ୟ ଅଛି। ସବୁ ଭକ୍ତମାନେ ଆଜି ଆସୁଛନ୍ତି ଏବଂ ବାବା ଲିଙ୍ଗରାଜଙ୍କ ଯୋଉ ବିଶ୍ୱାସ ରହିଥାଏ ଯେ ଯାହା ମାନସିକତା ତାହା ପୂର୍ଣ୍ଣ ହୁଏ ଏବଂ ସେଇ ବିଶ୍ୱାସରେ ଆଜି ମଧ୍ୟ ସେମାନେ ଜଳାଭିଷେକ କରୁଛନ୍ତି।
ଲିଙ୍ଗରାଜ ପୀଠର ଦୃଶ୍ୟ ତ ଆପଣ ଦେଖୁଛନ୍ତି।
ଏବଂ
ମୁଁ ଫେରୁଛି ସଂଗ୍ରାମ ଆପଣଙ୍କ ପାଖକୁ। ନୟାଗଡ଼ରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ସେଠି କିଭଳି ଆପଣ ଚିତ୍ର ଦେଖୁଛନ୍ତି ଏବଂ ଇଏ ଭିଡ଼, କାଉଡିଆ ଭକ୍ତଙ୍କ କଥା କୁହନ୍ତୁ ବା ସାଧାରଣ ଭକ୍ତମାନଙ୍କ ପାଇଁ ସବୁ ବ୍ୟବସ୍ଥା କଣ କରାଯାଇଛି?
ଦେଖନ୍ତୁ, ଆଜି ଶ୍ରାବଣ ମାସର ଶେଷ ସୋମବାରରେ ନୟାଗଡ଼ ଜିଲ୍ଲାର ଶରଣକୁଳ ଲଡୁବାବାଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଆସି ଜଳଲାଗି କରିଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖେଇଛେ, ପ୍ରତ୍ୟେକ ସୋମବାରରେ ଏଇଭଳି ଭାବରେ କାଉଡ଼ିଆମାନଙ୍କର ସମାଗମ ହେଇଥାଏ ଏବଂ ହଜାର ହଜାର ସଂଖ୍ୟାରେ 7000, 8000 ଏଇଭଳି ଭାବରେ କାଉଡ଼ିଆମାନେ ଆସନ୍ତି। ବିଶେଷ କରି କଣ୍ଟିଲୋ ନୀଳମାଧବଙ୍କ ଯେଉଁ ମହାନଦୀ ପୀଠରୁ ଜଳ ଆଣିକି ଏଠି ଲଡୁବାବାଙ୍କ ପୀଠରେ ଜଳଲାଗି କରିଥାନ୍ତି। ରାଜ୍ୟ ବାହାରୁ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଏଭଳି କାଉଡ଼ିଆମାନେ ଏଠିକି ଆସନ୍ତି ଏବଂ ଯାହା ମାନସିକ କରିଥାନ୍ତି ସେଟା ପୂରଣ ହେଇଥାଏ ବୋଲି କାଉଡ଼ିଆଙ୍କ ମନରେ ଗୋଟେ ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ନେଇକି ବହୁ ସଂଖ୍ୟାରେ ଭକ୍ତମାନେ ଏଠିକି ଆସନ୍ତି, ଜଳଲାଗି କରନ୍ତି। ଆଜି ହେଉଛି ଶେଷ ସୋମବାର। ଆଜି ଯେଉଁମାନେ ଆସିଛନ୍ତି ଜଳଲାଗି କରିବା ପାଇଁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଥିଲେ ଆପଣ?
ଆମେ ବାପା ଆଦିକନ୍ଦପୁର।
ତ କେମିତି ଏଠି ଠାକୁରଙ୍କ ଉପରେ କେତେ ବିଶ୍ୱାସ ରହିଛି?
ଆମେ ବହୁତ ବିଶ୍ୱାସ ଥିବାରୁ ଆମେ ଏଠିକି ଆଇଲୁ। ଯାଇଥିଲୁ ଆମ ଅଯୋଧ୍ୟାରୁ ଏଠିକି ଆଇଲୁ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆହୁରି ମଧ୍ୟ କିଛି ଅଛନ୍ତି ଭକ୍ତ। ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ସୋରଡ଼ା ଋଷିକୁଲ୍ୟା ନଦୀରୁ ପାଣି ନେଇ ଆସୁଛୁ। ଦୀର୍ଘ 4 ଦିନ ପଦ୍ମଯାତ୍ରା କରି ବାପାଙ୍କ ପୀଠରେ ପହଞ୍ଚିଛୁ। ଭକ୍ତମାନଙ୍କର ସମାଗମ ଦେଖି ସବୁ କିଛି କଷ୍ଟ ଭୁଲି ଯାଉଛୁ। ଆଉ
ଠାକୁରଙ୍କ ଉପରେ କେତେ ବିଶ୍ୱାସ ରହିଛି? ଆଗରୁ କେବେ ଆସିଥିଲେ ନା ପ୍ରଥମ?
ଅନେକ ଥର ଆସିଛୁ। ବହୁତ ବହୁତ ବିଶ୍ୱାସ ଆଉ ଭରସା ଠାକୁରଙ୍କ ଉପରେ ଅଛି।
କେତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି ସବୁ?
30 ଜଣ ଖଣ୍ଡେ ଆସିଛୁ ଆମେ।
କଷ୍ଟ କେତେ ରହିଥିଲା?
କଷ୍ଟ ତ ବହୁତ ଥିଲା, କିନ୍ତୁ ଏଠି ଆସିଲା ପରେ ଲୋକଙ୍କ ସମାଗମ, ଭକ୍ତଙ୍କ ସମାଗମ ଦେଖି ଭକ୍ତଙ୍କ ମଝିରେ ହଜି ଯାଇଛୁ ବା ଠାକୁରଙ୍କ ପାଖରେ ମଜି ଯାଇଛୁ। କଷ୍ଟ କିଛି ଜଣା ପଡୁନି, ଦୁଃଖ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ନବା, କାଉଡିଆ ମାନଙ୍କର ନବା ମତାମତ ନବା। ଜଣେ କୁନି କାଉଡିଆ ଅଛନ୍ତି। ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ତ ପାଣି କୋଉଠୁ ଆଣିଲେ?
କଣ୍ଟିଳ।
କେତେ ବାଟ ଚାଲିକି ଆସିଲେ? କେମିତି କଷ୍ଟ ଜଣା ପଡ଼ିଲେନି?
କାଟୁଛି ଗୋଡ଼ ହାତ।
ଠାକୁରଙ୍କୁ କଣ ବିଶ୍ୱାସ ରଖି କଣ ମାନସିକ ରଖିଛ କିଛି? ଆଉ କି ଆଗରୁ କେବେ ଆସିଥିଲେ ନା କଣ?
ହଁ।
ହଁ, କେବେ ଆସିଥିଲେ?
ହଁ। ଆର ବର୍ଷ, ତାଇଁ ଆର ବର୍ଷ।
ଯୋଉ ଆପଣମାନେ ଆସିଛନ୍ତି, କେମିତି ବ୍ୟବସ୍ଥା ସବୁ କରାଯାଇଛି?
ବ୍ୟବସ୍ଥା ସବୁ ଠିକ ଅଛି। ଜୟ ମା ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁରରୁ ଆସିଥିଲୁ, କଣ୍ଟିଳରୁ ପାଣି ଉଠାଇ ଲଡୁ ବାବାଙ୍କ ପୀଠରେ ଜଳାଭିଷେକ କଲୁ। ବହୁତ ଭଲ ଲାଗିଲା ପରିବେଶ। ଆମେ ସବୁ ବର୍ଷ ଏଠାକୁ ଆସୁ, ଆଶା କରୁ ଆଗାମୀ ଦିନରେ ବି ଆସିବୁ।
ଠାକୁରଙ୍କ ଉପରେ, ଲଡୁ ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି, ମାନସିକ?
ବହୁତ ବିଶ୍ୱାସ ଅଛି, ନିଜ ଠାରୁ ବି ଅଧିକ ବିଶ୍ୱାସ ଅଛି ଲଡୁ ବାବାଙ୍କ ଉପରେ। ଆଉ ତାଙ୍କ ଦୟାରୁ ହିଁ ସବୁ କିଛି। ଆଉ ଆଗାମୀ ଆଗରୁ ବି ବହୁତ ବର୍ଷ ହେଲା ଆସୁଅଛୁ, ଆଗକୁ ବି ଆସିବୁ।
12 ବର୍ଷ।
ତ ଆପଣ ଜଳଲାଗି କରିଥିଲେ ନା କଣ?
ମୋ ଜଳ ଲାଗି ନାହିଁ, ପିଲାଙ୍କ ସହ ସହାୟତା ପାଇଁ ଆସିଥିଲି। ପିଲାଙ୍କ ସେବାରେ କରିବାର ତାଙ୍କର କିଛି ସେବା ରହିଛି ତ ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ଆସିଥିଲି। ସେମାନଙ୍କର ଆମେ ଆସିଥିଲୁ ବ୍ରହ୍ମପୁର ମା ଜୟ ମା ବୁଢ଼ୀ ଠାକୁରାଣୀ।
ବିଲକୁଲ, ଇଏ ପୁରା ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଯେଭଳି ଭାବେ ନେଉଛନ୍ତି ଆମ ପ୍ରତିନିଧି।
ଆମର ମହାନଦୀ କୂଳ ଶରଣ ପୀଠରୁ ଆମେ ପାଣି ଉଠେଇକି ଏଇଠି ଆସିଥିଲେ ଆମ ପିଲାମାନେ।
କାଉଡ଼ିଆ ଭକ୍ତଙ୍କର ଦୂର ଦୂରାନ୍ତରୁ ସମାଗମ ହୋଇଛି, ମନସ୍କାମନା କିଭଳି ଭାବେ ପୂରଣ ହେବ।
ମା ଶ୍ରୀ ଶ୍ରୀ ବାବା ଲଡୁ।
ବୈଦ୍ୟଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୟାଗଡ଼ରୁ ବୈଦ୍ୟଭୂଷଣ ରହିଥିଲେ। ସଂଗ୍ରାମ ଜେନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସଂଗ୍ରାମ ସମସ୍ତ ସୂଚନା ପାଇଁ।